ରକ୍ତଦାନ କରି ମହିଳାଙ୍କ ଜୀବନ ବଞ୍ଚାଇଲା ସମ୍ବିଧାନ ସେନା। ଜଣେ ମୁମୂର୍ଷୁ ବୃଦ୍ଧାଙ୍କୁ ରକ୍ତଦାନ କରି ନୂଆ ଜୀବନ ଦେଇଛନ୍ତି ସମ୍ବିଧାନ ସେନାର ସଦସ୍ୟ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ର ବିମଳା ବାଗର୍ତ୍ତି ନାମକ ଜଣେ ମହିଳାଙ୍କ ଶରୀରରେ ରକ୍ତର ପରିମାଣ ମାତ୍ର 6 ଶତକଡ଼ାକୁ କମିଯାଇଥିଲା। ଅତ୍ୟଧିକ ଦୁର୍ବଳତା ଏବଂ ରକ୍ତହୀନତା ଯୋଗୁଁ ତାଙ୍କର ଅବସ୍ଥା ଗୁରୁତର ଥିଲା। ସନ୍ଧ୍ୟା 6ଟା ସମୟରେ ଟିଟିଲାଗଡ଼ର ସ୍ନେକ୍ ମାଷ୍ଟର କାହ୍ନୁ ପ୍ରଧାନଙ୍କୁ ଫୋନ୍ କଲ୍ରୁ ଏ ବିଷୟରେ ଜଣାପଡ଼ିବା ପରେ ସେ ତୁରନ୍ତ ସମ୍ବିଧାନ ସେନା ସହିତ ଯୋଗାଯୋଗ କରିଥିଲେ। ସମ୍ବିଧାନ ସେନାର ସଦସ୍ୟ ଦୁର୍ବା ତରାଟି ବିନା ଦ୍ୱିଧାରେ ଆଗେଇ ଆସି ରକ୍ତଦାନ କରିଥିଲେ। ଠିକ୍ ସମୟରେ ରକ୍ତ ମିଳିବା ଫଳରେ ବୃଦ୍ଧାଙ୍କର ଜୀବନ ରକ୍ଷା ହୋଇପାରିଛି। ଏ ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳରେ ସମ୍ବିଧାନ ସେନା ଓ କାହ୍ନୁ ପ୍ରଧାନଙ୍କୁ ପ୍ରଶଂସା କରାଯାଉଛି। ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।